କାଳିଆ ସାଆନ୍ତକୁ ଜଣାଥିଲା। ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ପଚାରିଥିଲେ। ସବୁ ଆମରି ଭିଆଣ। ହଉ, ତୁ ପଢ଼, ମାଳିକାରେ କ'ଣ ଲେଖା ହେଇଛି ପଢ଼ ପଢ଼। ଆରେ ପଢ଼ୁନୁ।
ବଳଦ ସମ ପ୍ରାୟ ହୋଇ ମୁହିଁ ବାନ୍ଧିବେ ତୁଣ୍ଡି ସେହି। ଓ ନା, ଏ ମାସ୍କ ଗୁଡାକ ସେ ତୁଣ୍ଡି ନୁହେଁ ତ? ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ଏ ନା, ସେ ଭୈରବ ଏବେକାର ଭାଇରସ ନୁହେଁ ତ? ଶୁଣ।
ସତରେ ନବଘନ, ଏଇ କରୋନା ଭାଇରସ କଥା ତ 500 ବର୍ଷ ପୂର୍ବେ ଲେଖାଥିଲା। ଆମେ ମୂର୍ଖ, ଜାଣିକି ବି ସତର୍କ ହେଲୁନି। ସେଠି କୁକୁର, ବାଦୁଡ଼ି, ସାପ, କଙ୍କଡ଼ା ବିଛା ସବୁ ତ ଗିଳି ପକେଇଲେ। ଏବେ ଭୋକ। ନିଜେ ତ ମଲେ, ଶେଷରେ ଆମକୁ ବି ମାରିଲେ। ଆରେ ରହ ରହ ରହ, ରେଡ଼ିଓରେ କ'ଣ କହୁ ଶୁଣିବା। ନାରାୟଣ ନାରାୟଣ, ତୁମ ସର୍ଜନାରେ ଘୋର ବିପତ୍ତି ପ୍ରଭୁ, ରକ୍ଷା କର। ଏକ ଅଦୃଶ୍ୟ ଶତ୍ରୁ ସମଗ୍ର ମାନବ ଜାତିକୁ କବଳିତ କରିବାକୁ ବସିଲାଣି। ରକ୍ଷା କର ହେ ନୀଳାମୟ, ରକ୍ଷା କର।
ଦେବର୍ଷି ନାରଦ, ମାନବର ଅହଙ୍କାର ସୀମା ଅତିକ୍ରମରେ ଏ ବିଭ୍ରାଟ। କୃତକର୍ମର ପୁଣି ପରାଭବ ଅଛି ନା ନାହିଁ?
ହେ ଅନ୍ତର୍ଯାମୀ, ତୁମ ସୃଜନ ଆଜି ଗୁମୁରି ଗୁମୁରି କାନ୍ଦୁଛି। ଏ ରହସ୍ୟମୟ କାଳ ଭୈରବ କବଳରୁ କି ଧର୍ମ, କି ଧନୀ, କି ଦରିଦ୍ର କେହି ବି ବଞ୍ଚୁନାହାନ୍ତି। ଶ୍ରମିକ, ନିରାଶ୍ରୟ, ଭିକ୍ଷାର୍ଥୀ ସଭିଏଁ ଦୁଃଖିତ, ବିଷାଦଗ୍ରସ୍ତ।
ଆପଣା ହସ୍ତେ ଜିହ ଛେଦି କାହାର ଅଛି ପ୍ରତିବାଦ? ଏହି କ୍ରମରେ ଏ ନିଜସ୍ୱ କର୍ମଫଳ, ଅଖାଦ୍ୟ ସେବନ, ପ୍ରଦୂଷଣ, ଅବିଶ୍ୱାସ, ଉତ୍ପାତ, ଉନ୍ମାଦ, ଖରାକୁ ଖରା ମନେ କରିବାର ଫଳ।
ଏହାର କ'ଣ ଉପାୟ ନାହିଁ ପ୍ରଭୁ?
ନିଜେ ନିଜକୁ ରକ୍ଷା କରିବାକୁ ହେବ ଦେବର୍ଷି। ଏ ରୋଗର ଔଷଧ ନାହିଁ, ଉପଶମ ନାହିଁ, ଉପଚାର ନାହିଁ। ଏକମାତ୍ର ଉପାୟ ହେଉଛି ସ୍ୱଗୃହରେ ଏକାନ୍ତବାସ, ସଙ୍ଗରୋଧ, ସାମାଜିକ ଦୂରତା। ଯିଏ ଯେଉଁଠି ଅଛି ସିଏ ସେଇଠି ରହ। ଏବେ ସମାଲୋଚନାରେ ବଳ ନାହିଁ ନାରଦ। ଏବେ ସମାଲୋଚନା ନୁହେଁ, ସମାଧାନର ବାଟ ଦେଖିବାକୁ ହିଁ ପଡ଼ିବ।
ମଣିଷର ମନ ଚଞ୍ଚଳ, ସେ ସାମାଜିକ ପ୍ରାଣୀ। ସେ କ'ଣ ଦିନ ଦିନ ଧରି ସଙ୍ଗରୋଧରେ ରହିପାରିବ?
ଏ ମହାମାରୀରୁ ବଞ୍ଚିବାକୁ ହେଲେ ତାକୁ ସାମାଜିକ ଦୂରତ୍ୱ ରଖିବାକୁ ହିଁ ପଡ଼ିବ, ସଙ୍ଗରୋଧରେ ରହିବାକୁ ହିଁ ପଡ଼ିବ, ନଚେତ୍ ମୃତ୍ୟୁ ଅବଶ୍ୟମ୍ଭାବୀ। ରଖିବାକୁ ହିଁ ପଡ଼ିବ, ସଙ୍ଗରୋଧରେ ରହିବାକୁ ହିଁ ପଡ଼ିବ, ନଚେତ୍।
ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ମାନବ ଜାତି ଏବେ ନିଜେ ନିଜକୁ ରକ୍ଷା କରୁ। ବିଜ୍ଞାନ ଏବେ ଅସହାୟ। ନିଜେ ଘରେ ରହି ମାନବ ଜାତି ଏବେ ସ୍ୱଚ୍ଛ ଓ ନିରାଶ୍ରୟ ଜୀବନଯାପନ କରୁ। ଏହା ହିଁ ତ ବିଧିର ନିର୍ଦ୍ଦେଶ। ନାରାୟଣ ନାରାୟଣ।
ଏ ଦାମନାଗିରି, ଘରକୁ ପଳା, ଘରକୁ ପଳା କହିଦଉଛି। ଘରକୁ ଯାଇକି ତାଟି କପଟ ପକେଇ ଦେ। ଆରେ ଆପେ ବଞ୍ଚିଲେ ବାପର ନାଁରେ ଦାମନା, ଘରକୁ ପଳା।
ରହ ରହ, କ'ଣ ଘଟିବା ପୂର୍ବରୁ ଭାଗବତ ଅଧ୍ୟାୟ ଶୁଣିନିଏ। ପଢ଼ରେ, ଆରେ ପଢ଼।
ପ୍ରାଣୀ ଜଗତେ ଆଶା ଯେତେ ଅଧିକ କିବା ଏ ଜଗତେ, କୁଶଳ କର୍ମ ଯେ କରନ୍ତି ସେ ଫଳ ଏତେ ଭୁଞ୍ଜନ୍ତି। ଆମ ଜୀବନ ଅଟୁ ତୁହି, ତୋ ବିନୁ ଆନ ଗତି। ଆମ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏଟା ଗୋଟେ।